Plus 2 first year arts first quarter exam MIL ଓଡ଼ିଆର ବିଷୟଟି ଦିଆଯାଇଛି ତୁମମାନଙ୍କ ପାଇଁ। ତ ବିଭିନ୍ନ ସାରା କଲେଜରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସୁଛି। ତ ଆମ ପାଖକୁ ଷ୍ଟୁଡେଣ୍ଟସ୍ ମାନେ ସବୁ ପଠାଇଥିଲେ, ସେଇ କୋଶ୍ଚିନ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖ, କିଛିଟା କୋଶ୍ଚିନ୍ ଯେଉଁଟା ଆମେ ସିଲେକ୍ସନ୍ ଦେଇଥିଲୁ, ତାରି ଭିତରୁ ହିଁ କୋଶ୍ଚିନ୍ ଆସୁଛି। ଏଇ କଥା ହିଁ ଆମେ ଜାଣିସାରିଲୁଣି, କାହିଁକିନା ବହୁତ ସାରା ପିଲା ଆମ ପାଖକୁ ପଠାଇଥିଲେ କୋଶ୍ଚିନ୍। ତ ତୁମେମାନେ ଯଦି ସେ କୋଶ୍ଚିନ୍ ସବୁ ଦେଖିନ, ଯେଉଁଟାକି ମୁଁ ସିଲେକ୍ସନ୍ କୋଶ୍ଚିନ୍ ଲେଖିକି ଦେଇଥିଲି, ତାହେଲେ ଆପଣମାନେ ସେ କୋଶ୍ଚିନ୍ ଥରେ ଦେଖିଦିଅନ୍ତୁ, ତାପରେ ଆପଣ ଜାଣିପାରିବେ। କିନ୍ତୁ ଏଇ କୋଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ ବି କରନ୍ତୁ, କାହିଁକିନା practice makes a man perfect. ଯେତେ ପ୍ରାକ୍ଟିସ୍ କରିବା, ସେତେ ଆମେ ଭଲ ମାର୍କ ରଖିପାରିବା। ଜୋଣା ଶବ୍ଦର ଅର୍ଥ କ'ଣ? ଲଙ୍କା ମରିଚ, ମକା, ଧୂଆଁପତ୍ର, କାନ୍ଦୁଲ। ତାର ଅପସନ୍ ବି ସେମାନେ ଦେଇଛନ୍ତି, କିଛିଟା ଛାଡ଼ିଛନ୍ତି। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲକିଦଲ ନିର୍ମିତ ହୋଇଥିଲା? 1505, 1165, 1407, 1417। ଭୀମ ଭୂୟାଁ ଉପନ୍ୟାସର ଲେଖକ କିଏ? ସେବକର ଚିନ୍ତା କାହାକୁ ଲାଗିଥାଏ? ତ ଏଠି ତୁମମାନଙ୍କୁ ଅପସନ୍ ଚାରିଟା ଦିଆଯାଇଛି। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଦୁଇ ଦୁଇ ମାର୍କିଆ ତିନୋଟି ତୁମେ ଉତ୍ତର ଦେବ। ଚାରୋଟି ତୁମମାନଙ୍କୁ ଦିଆଯାଇଛି। ସରସୁ ପଦରରେ ଥିବା ସାହିମାନଙ୍କର ନାମ ଲେଖ, ଚାରିଟା ସାହି ଯେଉଁ ଥିଲା। ନୃଗରାଜ କେତେ ସଂଖ୍ୟକ ଗାଈ ଦାନ ଦେଇଥିଲେ? ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, ଏକଥା କିଏ କାହାକୁ କାହିଁକି କହିଛନ୍ତି? ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ଇଜି ଇଜି କୋଶ୍ଚିନ୍ ଦେଇଛନ୍ତି। ତାପରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, 4 ମାର୍କିଆ ଦୁଇଟା। ଶୃକଯାନୀର ଚରିତ୍ର ଚିତ୍ରଣ କର। ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ଅତ୍ୟାଚାରିତ ଏକାଙ୍କିକା ନାମକରଣର ସାର୍ଥକତା ଦର୍ଶାଅ। ତ ବଢ଼ିଆ କୋଶ୍ଚିନ୍ ଆସିଛି। ତ ପ୍ରତ୍ୟେକ ପିଲା ଏଇ କୋଶ୍ଚିନ୍କୁ ପାଇଗଲ, ସ୍କ୍ରିନସଟ୍ ନେଇଯାଅ। ତା ସହିତ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ତୁମେ କ୍ରିଏଟ୍ କରିନ ଏ ପର୍ଯ୍ୟନ୍ତ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର। ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଆଉ PDF ପଠାଇଦେବି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ।